ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୁଁ welcome କରୁଛି ମୋର ମିନି ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କେମିତି କଟୁଛି। ମର୍ଣ୍ଣିଂରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଚାଲନ୍ତୁ, ଆଜି ଲଞ୍ଚରେ ନନାର ମୋର କ'ଣ ଖାଉଛୁ। ଲଞ୍ଚ ସାରିକି ଆମେ ବାହାରିଲୁ ମେଳା ବୁଲିବା ପାଇଁ। ଆମେ ଦୁଇ ଭାଇ ଭଉଣୀ ଆଜି ସେମ୍ ସେମ୍ ପିନ୍ଧିଥିଲୁ। ଆମେ ତିନି ଜଣ ବୁଲିବା ପାଇଁ ଯାଉଥିଲୁ। ମେଳାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼। ଏଇଟା ତାର ଏଣ୍ଟ୍ରି ପଏଣ୍ଟ ଥିଲା।
ନମସ୍କାର, ଆପଣମାନେ ଜାଣିଥିବେ ମୁଁ ସତ୍ୟ, ଗାୟତ୍ରୀ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶୁଭ ସନ୍ଧ୍ୟା ସହିତ। ଆପଣମାନେ ଜାଣିଥିବେ ଯେମିତିକି ଗାୟତ୍ରୀ ଆସିଛି ରାଉରକେଲାକୁ ବୁଲିବା ପାଇଁ। ଆଉ ରାଉରକେଲାର ବିଶ୍ୱ ପ୍ରସିଦ୍ଧ ଜାଗର ମହାଶିବରାତ୍ରିରେ ଅନୁଷ୍ଠିତ ହେଉଥିବା ବେଦବ୍ୟାସ ମେଳାକୁ ଆପଣଙ୍କୁ କିଛି ଭ୍ୟୁ, କିଛି କ'ଣ ଦୋକାନ ପଡ଼ିଛି ଏବଂ ଏଠିକାର ବେଦବ୍ୟାସ ମନ୍ଦିର ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଛି। ଏଠି ତ୍ରିବେଣୀ ସଙ୍ଗମ ଅଛି। ଆପଣମାନେ ଆସିକି ଦେଖିକି ଉପଭୋଗ କରିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ବହୁତ ଭଲ ଭଲ ଜିନିଷ ଦେଖାଉଛି। ଆଉ ଆଗକୁ ସ୍ୱର୍ଗଦ୍ୱାର, ପୁରୀରେ ଯେମିତି ଆମର ସ୍ୱର୍ଗଦ୍ୱାର ଅଛି, ସେହିପରି ଭାବରେ ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ସ୍ୱର୍ଗଦ୍ୱାର ଆପଣମାନେ ଦେଖନ୍ତୁ। ଏହା ବେଦବ୍ୟାସ ଧାମରେ ଅବସ୍ଥିତ। ଏଠାରେ କେବେ କୌଣସି ଜୁଇ ଯେମିତି ଲିଭିଗଲା ପରେ ଅନ୍ୟ ଏକ ଜୁଇ ଥୁଆ ହେଇଥାଏ, ସେଇ ଟାଇପ୍ର ଏଠି ଅଛି ପରମ୍ପରା। ଆଜି ନୁହେଁ, ମୋ ଛୁଆଟି ବେଳୁ ମୁଁ ଦେଖି ଆସୁଛି ଏବଂ ଏଟା ବହୁତ ପୂର୍ବପୁରୁଷମାନଙ୍କର ସ୍ୱର୍ଗଦ୍ୱାର। ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟି ଜନ୍ମ ହୁଏ, ତାର ନାଇ କଟା ହେବା ପାଖରୁ ପ୍ରାରମ୍ଭିକ ଜୀବନ, ବୈବାହିକ ସଂସାର ଏବଂ ମୃତ ପର୍ଯ୍ୟନ୍ତ ସବୁର ଜୀବନ ଚକ୍ର ଏଇଠି ଆପଣମାନେ ପାଇପାରିବେ। ବୋଧହୁଏ ଓଡ଼ିଶାରେ ଏଇଭଳି ପ୍ରତିଛବି କେଉଁଠି ନଥିବ। ସ୍ୱର୍ଗଦ୍ୱାର ଆପଣମାନେ ଦେଖିଲେ, ଚାଲନ୍ତୁ ଏବେ ମେଳା ଆଡ଼କୁ ଯିବା।
ଆମେ ଆସିକି ମେଳାରେ ପହଞ୍ଚିଗଲୁ। ଆଉ ମୁଁ ମେଳାକୁ ଆସିବି, ଲଙ୍କା ଚପ୍ ଖାଇବିନି, ଏଇଟା କେବେ ପସିବୁଲ୍ ନୁହଁ। ତ ଏଠି ମୋ ସାନ ଭଉଣୀ ଦୋଳି ଖେଳୁଥିଲା। ଆମେ ସବୁ ତା ଅପେକ୍ଷାରେ ଥିଲୁ, କେତେବେଳେ ସେ ଆସିବ ଆଉ ଆମେ ରେଷ୍ଟ ମେଳା ବୁଲିବୁ। ନନା ଆଉ ଚନ୍ଦନ ଏଠି ଦୋଳିର ମଜା ନେଉଥିଲେ, ବ୍ରେକ୍ ଡ୍ୟାନ୍ସର ମଜା ନେଉଥିଲେ। ତାକୁ ଦେଖିଲା ବେଳକୁ ମୁଣ୍ଡ ଘୁରଉଥିଲା। ଏପଟେ ଲାଷ୍ଟରେ ଆସିକି ଚଣା ଖାଇକି ଆମର ମେଳା ବୁଲିବା ଶେଷ କଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.